ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ନା? ଓକେ, ତ ପିଲେ, ଆମେ ଲାଷ୍ଟ କ୍ଲାସ୍ରେ କେଉଁ ଟପିକ୍ ବିଷୟରେ ଏକ୍ସପ୍ଲେନ୍ କରିଥିଲେ ନା ଆମେ କରିଥିଲେ କ'ଣ ନା କ୍ଲୋଜ୍ ପ୍ୟାକ୍ଡ ଷ୍ଟ୍ରକ୍ଚର୍ ବିଷୟରେ, ହଁ ନା ନାହିଁ? କେଉଁ ବିଷୟରେ ନା close packed structure. Close packed structure ବିଷୟରେ ଆମେ କ'ଣ କ'ଣ ପଢ଼ିଥିଲେ? କ୍ଲୋଜ୍ ପ୍ୟାକ୍ଡ ଷ୍ଟ୍ରକ୍ଚର ତିନିଟା we ଥିଲା। ଗୋଟେ ଥିଲା ୱାନ୍ ଡାଇମେନ୍ସନାଲ୍, ଆଉ ଗୋଟେ ଥିଲା ଟୁ ଡାଇମେନ୍ସନାଲ୍, ଆଉ ଗୋଟେ ଥିଲା ଥ୍ରୀ ଡାଇମେନ୍ସନାଲ୍। ୱାନ୍ ଡାଇମେନ୍ସନାଲ୍ ପାର୍ଟିକଲରେ କ'ଣ ହେଉଥିଲା? ଖାଲି ରୋରେ ମେଟାଲ ଆଟମ୍ ସ୍ଫିୟର ମାନେ ସଜେଇକି ରହିଥିଲେ, ଇଟ୍ କଣ୍ଟେନ୍ସ ଓନ୍ଲି ଲେନ୍ଥ ରହିଥିଲା, ହଁ ନା ନାହିଁ? ନା ତାର coordination sphere, each coordination number କେତେ ଥିଲା? ଟୁ ଥିଲା। କାହିଁକି ନା ପିଲେ, ଗୋଟିଏ ମେଟାଲ ଆଟମ୍ ସ୍ଫିୟରଟା ଦୁଇଟି ମେଟାଲ ଆଟମ୍ ସ୍ଫିୟର ସହିତ କଣ୍ଟାକ୍ଟ ହେଇ ରହିଥିବାରୁ। ଆଉ ଆମେ କ'ଣ ଜାଣିଥିଲେ? We know very well the coordination number means the number of atom nearest neighbours sphere is known as a coordination number. ତ ସେମିତି ହିଁ ୟାର ଦୁଇଟା ରହିଥିଲା। ଟୁ ଡାଇମେନ୍ସନାଲ କ'ଣ ହେଇଥିଲା? SCP, square close ପ୍ୟାକିଂରେ ନା ଆମର ଏମିତି ଚାରିଟା ହେଇ ଏମିତି ଥିଲେ ନା ନାହିଁ, ଯେଉଁଟାକି ଆମର each metal atom sphere is contact with other four sphere, that's why its coordination number is 4 ଥିଲା। ଥ୍ରୀ ଡାଇମେନ୍ସନାଲରେ ମୁଁ ତୁମକୁ ଖାଲି ଓରାଲି କହିଦେଇଥିଲି କ'ଣ ଥିଲା ନା ଥ୍ରୀ ଡାଇମେନ୍ସନାଲରେ କ୍ୟୁବ୍ ଆକାରରେ ରହିଥିଲେ। ସେଠି ବି ଏମିତି ସ୍ଫିୟର ମାନେ କିଛି ସଜେଇ ସଜେଇ ରହିଥିବେ, ତାରେ ଯାଇକି ଗୋଟେ କ୍ୟୁବ୍ର ଷ୍ଟ୍ରକ୍ଚର ଡାଇଗ୍ରାମ କରାଯାଇଥିଲା। ଅଲରେଡ଼ି ୟା ବିଷୟରେ ମୁଁ ନୋଟ୍ସ ଦେଇନାହିଁ, ହେଉଛି ବୋଲେ ବୁକ୍ରୁ ଟିକେ ରିଫରେନ୍ସ ଦେଖିଦେବ, ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ଠିକ୍ ଅଛି। ଏଇ କ୍ଲୋଜ୍ ପ୍ୟାକେଟ୍ ଷ୍ଟ୍ରକ୍ଚର ବିଷୟରେ ଆମେ ଲାଷ୍ଟ କ୍ଲାସ୍ ଡିସ୍କସ୍ କରିଥିଲୁ। ତ ପିଲେ, ଆଜି ଆମେ ଗୋଟେ ଏମିତି ଆଉ ଗୋଟେ ପୁରା ଭାଇଟାଲ ବା ପୁରା ମୁଖ୍ୟ ଜିନିଷ ପଢ଼ିବା, ଯେଉଁଟାକି ଆମ ସଲିଡ୍ ଷ୍ଟେଟ୍ର ପୁରା ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ତୁମମାନେ କହିବ, ସାର୍ ଆପଣ ସବୁ ତ ଇମ୍ପୋର୍ଟାନ୍ସ ଇମ୍ପୋର୍ଟାନ୍ସ ବୋଲି କହୁଛନ୍ତି, ଆଉ କେଉଁଟା ବେଶୀ? ଦେଖ, ଯାହା ବି ଏମିତି ଟପିକ୍ ଗୁଡ଼ାକ ସଲିଡ୍ ଷ୍ଟେଟ୍ରେ ଯାହା ବି ମୁଁ ପଢ଼େଇ ପଢ଼େଇ ଯାଉଛି, ସମସ୍ତଙ୍କ ବିଷୟରେ ମାନେ କିଛି କହିହେବ ନାହିଁ ଯେ ଏଇଟା ହିଁ କ୍ୱଶ୍ଚିନ୍ ଆସିବ ବୋଲି। ସବୁ ଇମ୍ପୋର୍ଟାନ୍ସ ଜିନିଷ ଆମକୁ ଲାଗୁଛି, ତ ସେଥିପାଇଁ ଆମକୁ ସବୁ କଭର୍ କରିବାକୁ ପଡ଼ିବ, ସବୁ ବିଷୟରେ ଜାଣିବା ପାଇଁ ପଡ଼ିବ। ବୁଝିପାରୁଛ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ତ କେଉଁ ବିଷୟରେ ଆଜି ଆମେ ପଢ଼ିବା ନା ଦେଖିବା ସେଇ ସବ୍ ଟପିକ୍ର ନାଁ, ଗୋଟେ ନୂଆ ନାଁ ଶୁଣିବ, ଦେଖିବ କ'ଣ ଲେଖା ହେଇଛି। ଟିକେ ଦେଖ ସମସ୍ତେ, interstitial sites or interstitial voids। କ'ଣ ଲେଖାଯାଉଛି ପିଲେ? ଆଉ ଥରେ ସେକେଣ୍ଡ ଟାଇମ୍ ରିପିଟ୍ କରୁଛି, interstitial sites or interstitial voids। ସେଇ ଇଣ୍ଟରଷ୍ଟିଟିଆଲ ମାନେ କ'ଣ, ସାଇଟ୍ସ ମାନେ କ'ଣ, ଅର୍ କିମ୍ବା ଇଣ୍ଟରଷ୍ଟିଟିଆଲ ଭଏଡ୍ସ ମାନେ କ'ଣ? ପିଲାମାନେ, ଟିକେ କହିଦେଉଛି। ଇଣ୍ଟରଷ୍ଟିଟିଆଲ ୱାର୍ଡ଼, ଏଠି ବି ଇଣ୍ଟରଷ୍ଟିଟିଆଲ, ଏ ୱାର୍ଡ଼ଟା ଆମେ ତଳେ କିଛି ନିମ୍ନରେ କିଛି ଷ୍ଟେଟମେଣ୍ଟ ଏକ୍ସପ୍ଲେନ୍ କଲେ ଆମେ ଜାଣିବା। ସାଇଟ୍ ଆଉ ଭଏଡ୍ସ ୟା ବିଷୟରେ ଟିକେ କହୁଛି। ସାଇଟ୍ ମାନେ କ'ଣ ପିଲେ ନା site are also known as a voids or voids are commonly called as a sites. A sites ଆଉ ଭଏଡ୍ସ ମାନେ କ'ଣ? କିଛି ଗ୍ୟାପ୍ ପୋଜିସନ୍, କିଛି ଗ୍ୟାପ୍ ପ୍ଲେସ୍କୁ ଆମେ ସାଇଟ୍ ବା ଭଏଡ୍ସ, ଯେଉଁଠି ଖାଲି ଜାଗା ରହିଯାଉଥିବ ତାକୁ ଆମେ ସାଇଟ୍ ବା ଭଏଡ୍ସ ବୋଲି କହିବା। ନର୍ମାଲି ଖାଲି ଟିକେ ମୁଁ ବୁଝେଇଦେଲି, ଠିକ୍ ଅଛି ନା ପିଲେ? ଏବେ ମୁଁ କ'ଣ କରିବି, ତାର ଡେଫିନେସନ୍ ୱାଇଜ୍ ମୁଁ ତୁମକୁ କହିବି। ଦେଖ, what do you mean by interstitial sites or what do you mean by interstitial voids? ଗୋଟେ ଇଏ କ'ଣ କହୁଛି, ଫାର୍ଷ୍ଟ ପଏଣ୍ଟ ଦେଖ, ଭଲସେ ବୁଝ। In the close packing of sphere, certain holes are present. ପିଲାମାନେ, in the close packing of sphere, sphere ମାନେ ବୁଝୁଥିଲ କ'ଣ ପିଲେ? କ୍ଲୋଜ୍ ପ୍ୟାକିଂ ଅଫ୍ ସ୍ଫିୟର ମାନେ ଯେଉଁ 1D, 2D, 3Dରେ ଆମର ଯେଉଁ କ'ଣ କିଛି ମେଟାଲ ଆଟମ୍ ସ୍ଫିୟର ମାନେ କ୍ଲୋଜ୍ ପ୍ୟାକିଂ ହେଇ ରହୁଥିଲେ ନା ନାହିଁ? ହଁ ନା କେମିତି ହେଇ ରହୁଥିଲେ? ଏମିତି ଗୋଟେ ଲାଇନ୍ରେ, ଏମିତି ଷ୍ଟ୍ରେଟ୍ ଲାଇନ୍ରେ ରୋ କଲମ୍ ଏମିତି ରହୁଥିଲେ ନା ନାହିଁ? ଏମାନେ ଗୋଟେ ଗୋଟେ ପୁଣି ମେଟାଲ ଆଟମ୍ ସ୍ଫିୟର ମାନେ ଏମାନେ ହେଉଛନ୍ତି ଗୋଟେ ଗୋଟେ କ୍ଲୋଜ୍ ପ୍ୟାକିଂରେ ନା ଏମିତି ଥିଲେ ନା ନାହିଁ ପିଲେ? ଏମିତି ଯେଉଁ ମେଟାଲ ଆଟମ୍ ସ୍ଫିୟର ମାନେ କ୍ଲୋଜ୍ ପ୍ୟାକିଂ ହେଇକି ଥିଲେ, in the close packing of sphere certain holes are present. ଏଇଠି ଦେଖୁଛ, in the close packing of sphere, ଏଇ ଯେଉଁ ସ୍ଫିୟର ମାନେ କ'ଣ କହିଛି? Certain holes are present. Certain ମାନେ କ'ଣ ପିଲେ? ଲେଖିଦେଇଛି ଆର ମିନିଂ କେତେକ ବା କିଛି କିଛି ହୋଲ୍ସ। ହୋଲ୍ସ ମାନେ କ'ଣ ପିଲେ? ଭେକେଣ୍ଟ ପୋଜିସନ୍, ଖାଲି ଜାଗା। ଆର୍ କ'ଣ ପ୍ରେଜେଣ୍ଟ? କ'ଣ ସାର୍ ସେ certain holes are present? ଦେଖିଦିଅ, ଏଠି ଯେଉଁ ସ୍ଫିୟର ମାନେ ଏମିତି ଲାଗି ଲାଗି ଆମର ନଥିଲେ କି ପିଲେ, ୱାନ୍ ଡାଇମେନସନ୍ 2Dରେ ଦେଖୁଛ, ଏଠି କିଛି ଭ୍ୟାକେଣ୍ଟ ସ୍ପେସ୍ ରହିଯାଉଛି। ଦେଖୁଛ, ଏ ମୁଁ ଗାରଉଛି, ଦେଖ, ଛୋଟ ଛୋଟ ଟୋପା ଦେଉଛି ବା ପଏଣ୍ଟ ମେନସନ୍ କରୁଛି। So dear students, please all of you listen properly. Hence I request all of you, these are the very very important parts.
So in this closed packed arrangement, here certain holes are present. Dear students, these holes, these vacant space, these free space is known as what? Our interstitial site or interstitial void. Getting my point, dear students? Okay, so that's why a statement is written here: in the closed packing of sphere, certain holes are present. ଆମେ ପଢ଼ିକି ଜାଣିଲେ ଯେ କ୍ଲୋଜ୍ ପ୍ୟାକିଂ ଷ୍ଟ୍ରକ୍ଚର ମାନଙ୍କ ପାଖରେ କିଛି ହୋଲ୍ସଟା ପ୍ରେଜେଣ୍ଟ ରହିଅଛି। So second point, these holes or voids in the crystal are called interstitial site or interstitial voids. କ'ଣ କହିଲି? These voids or these holes, ଏଇ ଯେଉଁ ଏମ୍ଟି, ଏଇ ଯେଉଁ ଖାଲି ସ୍ପେସ୍ ମାନଙ୍କୁ ଆମେ କ'ଣ ବୋଲି କହିବା? ସାଇଟ୍ସ ବୋଲି ବି କହିବା, ଭଏଡ୍ସ ବୋଲି ବି କହିବା ଆଉ ହୋଲ୍ସ ବୋଲି ବି କହିବା। ବୁଝିପାରୁଛ? ପେନ୍ଟା ଟିକେ ପ୍ରପର୍ ଲାଗୁନାହିଁ, ତମେମାନେ ଶୁଣିକି ମ୍ୟାନେଜ୍ କରିପାରିବ। Okay, do you know a students has four skills are there, LSRW skills. So if the writing is not able to properly means you have to, I hope you all people are listening properly. Okay, what we call this vacant space, dear students? Holes, or commonly called as a voids also, or also known as a site also. Okay, dear students, I hope you all people are understand this one. Okay, so these holes or voids in the crystal are called interstitial sites or interstitial voids. ପିଲାମାନେ କିଛି ନାହିଁ, ଯେଉଁ ଗୋଟେ କ୍ଲୋଜ୍ ପ୍ୟାକ୍ ଆରେଞ୍ଜମେଣ୍ଟ ନେଇଥିବା ତାହିଁରେ ଖାଲି ଆରେଞ୍ଜ କ୍ଲୋଜ୍ ପ୍ୟାକିଂ ଯେଉଁ ଷ୍ଟ୍ରକ୍ଚର ଲାଗି ଲାଗି ଥିବେ, ଲାଗି ଲାଗି ରହିଲା ବାଦେ ମଧ୍ୟ ଯେଉଁ ଖାଲି ଜାଗା ପଡ଼ିଯାଉଛି ତାକୁ ହିଁ ଆମେ ଇଣ୍ଟରଷ୍ଟିସିଆଲ ସାଇଟ୍ ବା ଭଏଡ୍ କହିବା। Okay, next, these holes are of two type. ସେଇ ଯେଉଁ ଖାଲି ଜାଗା ମାନେ ପଡ଼ିଗଲା ନା, ଯେଉଁ ଆମର ସେର୍ଟେନ୍ ହୋଲ୍ସ ପ୍ରେଜେଣ୍ଟ ରହିଥାନ୍ତି, ତାକୁ ଆମେ କହିଲେ ହୋଲ୍ସ ବା ଭଏଡ୍ସ ବୋଲି କହିଲେ। ସେଇ ଭଏଡ୍ସ ବା ହୋଲ୍ସକୁ ଆମେ କେତେଟା ଟାଇପ୍ କଲେ? ଦୁଇଟା ଟାଇପ୍। ଗୋଟେ ହେଉଛି ପିଲେ ଟେଟ୍ରାହେଡ୍ରାଲ ଭଏଡ୍ସ, ଆଉ ଗୋଟେ ହେଉଛି octahedral voids. Okay, all of you listen properly. So tetrahedral voids is a very very important things. Okay, dear students, understand? Getting my point? समझ में आ रहा है कि नहीं? Please, I hope all of you students, please do entertainment and please engage my online class, and have you any doubt, please ask me. Okay, next, second one is what is there? Sorry, first one is tetrahedral voids, second one is a octahedral voids. Tetra ମାନେ କ'ଣ ବୁଝୁଛ ପିଲେ? ଟେଟ୍ରା ମାନେ ଚାରି ବୋଲି ଜାଣିପାରୁଥିବ। ହେଡ୍ରାଲ ମାନେ କ'ଣ ପିଲେ? ସାଇଡ୍ ବୋଲି ବୁଝୁଥିବ। ଭଏଡ୍ ମାନେ କ'ଣ ପିଲେ? ଖାଲି ଜାଗା ବୋଲି ଜାଣିଥିବ ନା। ଚାରିଟା ସାଇଡ୍, ଚାରିଟା ବାହୁ ରହିଥିବା ଏମିତି ଗୋଟେ ଖାଲି ଜାଗା ରହିଛି। ପ୍ରଥମ ଭଏଡ୍ ବା ଟାଇପ୍ର ନାଁ ହେଉଛି ଟେଟ୍ରାହେଡ୍ରାଲ ହେଇଗଲା। ଟେଟ୍ରା ମାନେ ଚାରି, ହେଡ୍ରାଲ ତମେ ଜାଣିଦେଲ। ଆଉ ସେକେଣ୍ଡ ହେଉଛି କ'ଣ? ଅକ୍ଟାହେଡ୍ରାଲ। ଅକ୍ଟା ମାନେ କେତେ ବୁଝୁଛ ପିଲେ? ଆଠ କି ନାହିଁ? ବଟ୍ ଇଏ କ'ଣ? ଅକ୍ଟାହେଡ୍ରାଲ ଭଏଡ୍ରେ ଆମେ ବେସିକାଲି ଛଅଟା ଭଏଡ୍କୁ ମେନସନ୍ କରିବାକୁ ପଡ଼ିବ। ଅକ୍ଟାହେଡ୍ରାଲ ତମେ ଜାଣିଛ, ଫାର୍ଷ୍ଟ ଇୟର ପଢ଼ିଛ nomenclature of I word root. If one carbon atom is there means it word root is known as eth, sorry, meth, eth, prop, but, pent, hex, octane ଯେମିତି ଥିଲା ନା, ଅକ୍ଟେନ୍ ବୋଲେ ଆଠ ହେଉଥିଲା। ଏଠି ଅକ୍ଟାହେଡ୍ରାଲ ଭଏଡ୍ ମାନେ ଛଅଟା ସ୍ପିୟରକୁ ଆମେ ନେବ। ଅକ୍ଟାହେଡ୍ରାଲ ମାନେ ଆଠଟା ହିଁ ରହିଥିବେ, ଦୁଇଟା ସ୍ପିୟର ପିଲେ ଆମ ଆଖି ଆଗକୁ ଦେଖାଯିବ ନାହିଁ, ସେଇଟା ଲୁଚିକି ରହିଥିବ। କିନ୍ତୁ ଆମ ଆଖି ଆଗକୁ କେତେଟା ଦେଖାଯିବ? ହାର୍ଡଲି ଛଅଟା ହିଁ ଦେଖାଯିବ ମ୍ୟାକ୍ସିମମ୍। ବୁଝିପାରୁଛ? These are the two types of interstitial sites or interstitial voids. Okay, now we are explain one by one. So let us discuss about tetrahedral voids. Bit number A is there, please all of you listen. Tetrahedral sites are commonly called as tetrahedral voids. What do you mean by tetrahedral sites or tetrahedral voids? First diagram କୁ ଦେଖ। Diagram ରେ କ'ଣ ସବୁ ଦେଖୁଛ ନା କ'ଣ? ଚାରି ତିନି ସାଇଡ୍ରେ ଗୋଟେ ଟ୍ରାଇଙ୍ଗେଲ ଭଳିଆ ତିନିଟା ରାଉଣ୍ଡ ଗୋଲ ବୁଲେଇ ଦେଇଛି। ତିନିଟା ଗୋଲ ବୁଲେଇ ଦେଇକି ମଝିରେ ଗୋଟେ କ'ଣ ଟ୍ରାଇଙ୍ଗେଲର ସିମ୍ବଲକୁ ପୁରା ଅଲଟାରେ ଲେଖିଦେଇଛି। ତମେ ସେମିତି ଭାବୁଛ। ଦେଖ, ଏଠି ତ ମୁଁ ଯାହା ଡାଇଗ୍ରାମ କରି ଆଗରେ ରଖିଦେଇଛି, ତମ ଫ୍ରଣ୍ଟରେ ବି ଦେଖେଇ ଦେଉଛି ଏଇଟା କେମିତି ହେଇଛି ନା। ଏଇଟା ହେଇଛି ପିଲେ, ଫାଷ୍ଟ ଏମିତି ଗୋଟେ ବୁଲେଇବ, ତାପରେ ଆକୁ ଲଗେଇ ଗୋଟେ ଏମିତି ବୁଲେଇବ, ସେକେଣ୍ଡରେ ଏ ଦୁଇଟାକୁ ଲଗେଇ ଗୋଟେ ବୁଲେଇଦେବ। ତିନିଟା ହେଲା ନା ନାଇଁ ଟ୍ରାଙ୍ଗୁଲାର ସେପ୍, ଏଭଳିଆ ସେପ୍। ୟା ମଝିରେ ପୁଣି ତାକୁ ଲଗେଇକି ଆଉ ଗୋଟେ ଏମିତି ବୁଲେଇଦେବ। ଦେଖୁଛ ମୁଁ କେମିତି କନଷ୍ଟ୍ରକ୍ଟ କରୁଛି? ଓକେ, ଏମିତି କରି ବୁଲେଇବ। ତ ୟାକୁ ହିଁ ଆମେ କି ହାଇଡ୍ରାଲ ଭଏଡ୍ ବୋଲି କହିବା ପିଲେ? ଟେଟ୍ରାହେଡ୍ରାଲ ଭଏଡ୍ ବୋଲି କହିବା। ବୁଝିପାରୁଛ? ଚାଲ, ଡାଇଗ୍ରାମ ଫିଗରରେ ମୁଁ ଦେଖେଇଦେଲି ଯେ ଚାରିଟା ସ୍ଫିୟର ରାଉଣ୍ଡ ହେଇକି ରହିଛନ୍ତି, ମଝିରେ ଯେଉଁ ଭେକେଣ୍ଟ ଆସୁଛି ନା ପିଲେ, ଆକୁ ହିଁ ଆମେ ଟେଟ୍ରାହେଡ୍ରାଲ ଭଏଡ୍ ବୋଲି କହିବା, ଏଇ ଭେକେଣ୍ଟ ସ୍ପେସ୍କୁ। କାହିଁକି ନା ଚାରିଟା ସ୍ଫିୟର ଦ୍ୱାରା ଘୋଡ଼େଇ ହେଇକି ରହିଅଛି। ଏବେ ଯେ ୱାର୍ଡ଼ରେ ଓଡ଼ିଆ ମିଡ଼ିୟମରେ, ଓଡ଼ିଆ ୱାର୍ଡ଼ରେ ମୁଁ ତୁମମାନଙ୍କୁ ବୁଝେଇଲି ୟାକୁ, ଯେହେତୁ because we are reading a plus 2 second year science student, that's why we have to write English statements. So next, our what is there our English statements? ବୁଝିଦିଅ।
In a crystal, in a crystal ମାନେ ଗୋଟେ କ୍ରିଷ୍ଟାଲରେ, ଏ ସିମ୍ପଲ୍ ଟ୍ରାଇଙ୍ଗୁଲାର ଭଏଡ୍। କ'ଣ? ଏ ମାନେ ଗୋଟିଏ, ସିମ୍ପଲ୍ ମାନେ କ'ଣ ପିଲେ? ଗୋଟେ ସରଳିଆ, ଟ୍ରାଇଙ୍ଗୁଲାର, ଟ୍ରାଇଙ୍ଗୁଲାର ମାନେ କ'ଣ ବୁଝୁଛ? ତ୍ରିଭୁଜାକାର ଅଛି ନା ନାହିଁ ତ୍ରିଭୁଜାକାର? ମୁଁ ଏଠି ତୁମକୁ ଡାଇଗ୍ରାମରେ ବୁଝେଇଥିଲି, ଦେଖୁଛ? ଏମିତି ଏମିତି ହେଇକି ରହିଲେ ଗୋଟେ ତ୍ରିଭୁଜାକାର ହେଇକି ଅଛନ୍ତି ନା ନାହିଁ ପିଲେ? ଗୋଟେ ସରଳ ତ୍ରିଭୁଜା ବିଶିଷ୍ଟ void is surrounded by four sphere. ସେଇ ନା କ'ଣ, ଏ ସିମ୍ପଲ୍ ଟ୍ରାଇଙ୍ଗୁଲାର ଭଏଡ୍କୁ ସରାଉଣ୍ଡେଡ୍ କରି କେତେଟା ସ୍ଫିୟର ସରାଉଣ୍ଡେଡ୍ ହେଇକି ଅଛି? ବାଇ ଫୋର୍ ସ୍ଫିୟର, ଚାରିଟା ସ୍ଫିୟର। ମୁଁ ଦେଖେଇଲି ନା ଚାରିଟା ସ୍ଫିୟର? ଆଉ ଥରେ ବି ଦେଖେଇ ଦେଉଛି, ଦେଖିନିଅ, 1, 2, 3, 4। ତ ଏ ଗୋଟେ ଟ୍ରାଇଙ୍ଗୁଲାର ସେପ୍ ଦେଲା ନା ନାହିଁ? ନା କ'ଣ କହୁଛି? Tetrahedral void is a void, it is a simple triangular void which is surrounded by four spheres, okay, is called as a tetrahedral void. ବୁଝିପାରିଲ ପିଲାମାନେ, ଟେଟ୍ରାହେଡ୍ରାଲ ଭଏଡ୍ ମାନେ କ'ଣ ବୁଝିଲି? ଦେଖ, ଆଉ ଟିକେ ଫିଗର ଜୁମ୍ କରିକି ଦେଖୁଛି, ଭଲସେ ପଢ଼। ଇନ୍ ଏ କ୍ରିଷ୍ଟାଲ, ଗୋଟେ କ୍ରିଷ୍ଟାଲରେ, ଏ ସିମ୍ପଲ୍ ଟ୍ରାଇଙ୍ଗୁଲାର ଭଏଡ୍, ଗୋଟେ ସରଳ ତ୍ରିଭୁଜାକାର ବିଶିଷ୍ଟ ଭଏଡ୍କୁ ସରାଉଣ୍ଡେଡ୍ କରିଥିବ, ବାଇ ମାନେ ଦ୍ୱାରା, କ'ଣ କାହା ଦ୍ୱାରା? ଫୋର୍ ସ୍ଫିୟର, ଚାରିଟା ସ୍ଫିୟର ଦ୍ୱାରା। ସ୍ଫିୟର ମାନେ ବୁଝୁଛ ତ? ବୃତ୍ତାକାର, ଗୋଲାକାର ହେଇକି ଥିବ। Is called a tetrahedral void, ତାକୁ ହିଁ ଆମେ ଟେଟ୍ରାହେଡ୍ରାଲ ଭଏଡ୍। ଅଲରେଡ଼ି ଡାଇଗ୍ରାମ ମୁଁ ଦେଖେଇଦେଲି, ଏଠି ଆଗରୁ ଡ୍ରଇଂ କରିକି ମୁଁ ତୁମକୁ ବୁଝେଇଲି, ଫିର୍ ବି ଏ ହ୍ୱାଇଟ୍ ପେଜ୍ରେ ମୁଁ ତୁମକୁ ଦେଖେଇଦେଲି କେମିତି କରାଯାଏ। Okay, next second number point କ'ଣ କହୁଛି? The arrangement around this void is a tetrahedron. The arrangement around ବୋଲେ ଏଇଭଳିଆ ଯେଉଁ ଆରେଞ୍ଜମେଣ୍ଟ ହେଇକି ରହିଥିବାରୁ ଏଇ ଭଏଡ୍କୁ ଆମେ କିଏ ହେଡ୍ରନ୍ ବୋଲି କହିବା? ଟେଟ୍ରାହେଡ୍ରନ୍। ଟେଟ୍ରା ମାନେ କେତେ ପିଲେ? ଟେଟ୍ରା ମାନେ ଚାରି, ହେଡ୍ରନ୍ ମାନେ ସମତଳ, ତାର ସାଇଡ଼୍କୁ ବୁଝେଇବ। ଦେଖ, ଓଡ଼ିଆରେ ମୁଁ ଲେଖିଦେଇଛି ଚାରୋଟି ସମତଳ ବା ପାର୍ଶ୍ୱ ଥିବା ଘନରେ। ବୁଝିପାରିଲ? The arrangement around this void is tetrahedron. ଏଇଭଳିଆ ଆରେଞ୍ଜମେଣ୍ଟଟା କାହାକୁ ସୂଚଉଛି, ପଜେସ୍ କରୁଛି? Tetrahedron. Next point, the vacant space among four sphere having tetrahedral arrangement is called tetrahedral sites or tetrahedral hole. କ'ଣ ବୁଝିଲ? The vacant space, vacant space ମାନେ କୋଉଟା? ଏଠି ଯେଉଁ ଭ୍ୟାକେଣ୍ଟ ସ୍ପେସ୍ ରହିଅଛି, ଏଇ ଯେଉଁ ଭ୍ୟାକେଣ୍ଟ ସ୍ପେସ୍ ଦେଖୁଛ, ଏଇ ଭ୍ୟାକେଣ୍ଟ ସ୍ପେସ୍କୁ ଏମଙ୍ଗ ମାନେ କ'ଣ? ମଧ୍ୟରେ। କାହା ମଧ୍ୟରେ? ଚାରିଟା ସ୍ପିୟର ମଧ୍ୟରେ। ହେଭିଂ ତା ପାଖରେ କ'ଣ ଟେଟ୍ରାହେଡ୍ରାଲ ଆରେଞ୍ଜମେଣ୍ଟ ହେଇ ରହିଥିବାରୁ ତାକୁ ଆମେ ଟେଟ୍ରାହେଡ୍ରାଲ ସାଇଟ୍ ବା ଟେଟ୍ରାହେଡ୍ରାଲ ହୋଲ୍ ବୋଲି କହିଲେ। ଓକେ ପିଲାମାନେ, ବୁଝିପାରିଲ ନା? Very good. ଇଏ କେଉଁ ବିଷୟରେ ପଳେଇଲା? ଟେଟ୍ରାହେଡ୍ରାଲ ଭଏଡ୍ସ ବିଷୟରେ ପଳେଇଲା। ନେକ୍ସଟ ଆସିବା ଅକ୍ଟାହେଡ୍ରାଲ ଭଏଡ୍। ଅକ୍ଟାହେଡ୍ରାଲ ଭଏଡ୍ ବି ଦେଖ, ଅକ୍ଟାହେଡ୍ରାଲ ଭଏଡ୍ ମାନେ କ'ଣ କହିଥିଲି? ଅକ୍ଟେନ୍ ମାନେ 8 ବୋଲି କହିଥିଲି, କିନ୍ତୁ ଅକ୍ଟାହେଡ୍ରାଲ ଭଏଡ୍ରେ ଆମେ 6ଟା ନେବା। 8ଟା ଭଏଡ୍ କା, କିନ୍ତୁ 2ଟା ଭଏଡ୍ ଆମ ଆଖି ଆଗକୁ ଦେଖାଯାଇ ନାହିଁ। ମ୍ୟାକ୍ସିମମ୍ ଆମେ ହାର୍ଡ଼ଲି 6ଟା ଭଏଡ୍ ବନେଇବାକୁ ପଡ଼ିବ। ଦେଖୁଛ, ଅକ୍ଟାହେଡ୍ରାଲ ଭଏଡ୍ରେ ଆଗ ଖାଲି ମୁଁ ଡାଇଗ୍ରାମ ଦେଖାଉଛି। ଏ ଡାଇଗ୍ରାମ ମାନେ ଝୁଣ୍ଟି ପକେଇଲା ଭଳିଆ କରିଛି। ଝିଅ ପିଲାମାନଙ୍କୁ ଆହୁରି ଇଜି ଥିବ, ବହୁତ ଖୁସି ହେଇଯାଉଥିବେ। ମନ ଇଚ୍ଛା ଝୁଣ୍ଟି ଗୋଟେ କାଟିଲା ବେଳେ ଏମିତି ମନ ଇଚ୍ଛା ଗୋଟେ କାଟିଦେବି, ଏମିତି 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 ଗାରେଇ ଦେଉଥିବେ, ସେଭଳିଆ ଖୁସି ହେଇଯାଅ ନାହିଁ। ୟାକୁ କନଷ୍ଟ୍ରକ୍ଟ କରିବା ପାଇଁ a technique is there, a trick is there. That trick or that technique I hope you have to follow. Okay, ଦେଖ, ସେ ଟ୍ରିକ୍ଟା କ'ଣ କରିବ ନା, ଏଠି ନାଇକି ଡବଲ୍ ଟ୍ରାଇଙ୍ଗୁଲାର ଫାଷ୍ଟ ଏମିତି କରିଦେବ। ଡବଲ୍ ଟ୍ରାଇଙ୍ଗୁଲାର ଭଏଡ୍ ହେଇକି ଏମିତି ହେଇକି ଅଛି, ବୁଝିପାରୁଛ ନା? ୟାର କନଷ୍ଟ୍ରକ୍ଟ କ'ଣ କରିବ? ଏଠି ଗୋଟେ ଗୋଲ, ଏଠି ଗୋଟେ ଗୋଲ, ଏଠି ଗୋଟେ ଗୋଲ, ବୁଝିପାରୁଛ? ୟାକୁ ପୁଣି ଲାଗିକି ରହିବେ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏ ମଝିରେ ଗୋଟେ ସ୍ପିୟର। That means ଏମିତି ଏମିତି ହେଉଛି, ଏଇଟା ଟିକେ ଉପରେ ରଖିବ, ବୁଝିପାରିଲ? ବା ଏମିତି ବୁଲେଇ ଦେବ, ଠିକ୍ ଅଛି। ବୁଲେଇବା ଦ୍ୱାରା ଏଠି ଗୋଟେ ସ୍ପେସ୍ ଆସିବ, ବୁଝିପାରୁଛ? ଦେଖୁଛ ଏଇଟା କେମିତି ବୁଲା ହେଇଛି? ଦେଖୁଛ ଏ ଫିଗରଟା? ଜୁମ୍ କରିଦେଉଛି, ଏମିତି କରି ବୁଲେଇବ। ମୁଁ ବି ଏଠି ଯେତେବେଳେ ତୁମ ଫ୍ରଣ୍ଟରେ ଡାଇଗ୍ରାମଟା ଡ୍ର କଲି, ଭୁଲ ଭାଲ ହେଇଗଲା। ତମେମାନେ, ମୁଁ ଆଶା କରୁଛି ତମେମାନେ ଏହାର ସଠିକ୍ ଡାଇଗ୍ରାମ କରିପାରିବ। ଯଦି କରିପାରୁନ, ବୁକ୍ରେ ବି ଦେଖିଦିଅ, ଠିକ୍ ଅଛି। କେମିତି ଡାଇଗ୍ରାମ କାଟିବ? ଏଭଳିଆ ଷ୍ଟେପ୍ରେ ରହିଥିବ, ବୁଝିପାରୁଛ? ଏଠି ଗୋଟେ ସ୍ପିୟର, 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 ଏଠି ଗୋଟେ, କିନ୍ତୁ ଏସବୁ ଜଏଣ୍ଟ ହେଇକି ଏଠି ଭେକେଣ୍ଟ ସ୍ପିୟର ହେଇକି ଥିବ। ତାକୁ ହିଁ ଆମେ କ'ଣ ବୋଲି କହିବା? ଅକ୍ଟାହେଡ୍ରନ୍ ଭଏଡ୍ ବୋଲି କହିବା, ବୁଝିପାରୁଛ? ଚାଲ ଏଇ ବିଷୟରେ ଏକ୍ସପ୍ଲେନ୍ କରିବା। ଇଏ ତମ ଆଖି ଆଗରୁ ଦିଶୁଛି ଡବଲ ଟ୍ରାଇଙ୍ଗୁଲାର ଭଏଡ୍ ଭଳିଆ। ଦେଖ, a double, first point, a double triangular void is surrounded by six spheres is called octahedral void. ବୁଝିପାରିଲ କ'ଣ କୁହାଗଲା? ଏ ଡବଲ ମାନେ ଦୁଇଟା ଟ୍ରାଇଙ୍ଗୁଲ ତ୍ରିଭୁଜାକାର ଭଏଡ୍କୁ ସରାଉଣ୍ଡେଡ୍ କରି, ବାଇ ସରାଉଣ୍ଡେଡ୍ କରିଛି କାହା ଦ୍ୱାରା? ସିକ୍ସ ସ୍ଫିୟର୍ସ। କେତେଟା ସ୍ଫିୟର ଦେଖୁଛ? 1, 2, 3, 4, 5, 6, ଛଅଟା ସ୍ଫିୟର ଦ୍ୱାରା ତାକୁ କରାଯାଇଅଛି। ଓକେ, ଡବଲ ଟ୍ରାଇଙ୍ଗୁଲାର ଭଏଡ୍ ମାନେ ଏଇଭଳିଆ ଷ୍ଟେପ୍ରେ ଅଛି, ତାକୁ ହିଁ ଆମେ ଅକ୍ଟାହେଡ୍ରାଲ ଭଏଡ୍ ବୋଲି କହିବା, ବୁଝିପାରିଲ? Next, this type of site is formed at the center of six spheres whose center lie at the vertices of regular octahedron.
ନା this type of site ପୁଣି ଏଇଭଳିଆ this type of ମାନେ କେଉଁ type of site? Octahedron type of site ପୁଣି is form ମାନେ ବାହାରିବ। କେମିତି ବାହାରିବ? At the center of six sphere, ଛଅଟା ସ୍ଫିୟର ସେଣ୍ଟରରେ ପୁଣି ଅକ୍ଟାହେଡ୍ରାଲ ଭଏଡ୍ ବାହାରିବ ବୋଲି କହୁଛି। ହୁଜ୍ ଯେତେବେଳେ ଯାହାର ସେଣ୍ଟର ଲାଇ କେନ୍ଦ୍ରଟା ଲାଇ ମାନେ ଅବସ୍ଥିତ ଏଟ୍ ଦି ଭର୍ଟିସେସ୍, ସମସ୍ତଙ୍କର ଭର୍ଟିସେସ୍ ମାନେ ଜାଣିଛ ବୋଲି ଶୀର୍ଷ ବିନ୍ଦୁ। ଭର୍ଟିସେସ୍ ମାନେ ଏପଟେ ଗୋଟେ ସାଇଡ଼୍ ଯିବେ, ଏପଟେ ଗୋଟେ ସାଇଡ଼୍ ଯିବେ, ଏଇ ଯେ ୟାକୁ ଆମେ ଭର୍ଟିସେସ୍ ବୋଲି କହିବା। ତ ସବୁ ସାର୍କେଲ ଗୋଟେ ପଏଣ୍ଟରେ ମିଟ୍ ହେଇଛନ୍ତି, ତ ତାକୁ ଆମେ ଭର୍ଟିସେସ୍ ବୋଲି କହିବା। ଭର୍ଟିସେସ୍ ଅଫ୍ ରେଗୁଲାର ଅକ୍ଟାହେଡ୍ରନ୍, ତାକୁ ହିଁ ଆମେ ଅକ୍ଟାହେଡ୍ରନ୍ ବୋଲି କହିବା। ବୁଝିପାରିଲ ନା ପିଲେ? କ'ଣ କହୁଛି next point? Out of six spheres, three belong to the first layer and ଏଠି ଲେଖାଯାଇଅଛି, ଏଣ୍ଡ ଲେଖା ହେଇଛି ହେଲା, ଯେଉଁଟାକି ଦେଖାଯାଉନାହିଁ କ୍ଲିୟରଲି, କିନ୍ତୁ ମୁଁ କହିଦେଉଛି ଏଣ୍ଡ ଆଇରେ ଲେଖା ହେଇଛି। And three belong to the second layer. କ'ଣ କହୁଛି? ଟୋଟାଲ୍ କେତେଟା ସ୍ଫିୟର ଥିଲେ ପିଲେ? ଛଅଟା ସ୍ଫିୟର ଥିଲେ, ହଁ ନା ନାହିଁ? 1, 2, 3, 4, 5, 6। ଯେଉଁ ଆଉଟ୍ ଅଫ୍ ଛଅଟା ସ୍ଫିୟର ମାନଙ୍କ ମଧ୍ୟରୁ ଉପରେ ରହିଥିବା ତିନିଟା ସ୍ଫିୟର ପୁଣି ଫାର୍ଷ୍ଟ ଲେୟାର, ତଳେ ରହିଥିବା ତିନିଟା ସ୍ଫିୟର ପୁଣି ସେକେଣ୍ଡ ଲେୟାର କୁହାଗଲା। Each octahedral void is formed by, ପ୍ରତ୍ୟେକ ଅକ୍ଟାହେଡ୍ରାଲ ଭଏଡ୍ ପୁଣି ଫର୍ମ ମାନେ ବାହାରିବେ, କାହା ଦ୍ୱାରା ବାହାରିବେ? ବାଇ ଟୁ ଇକ୍ୱିଭାଲେଣ୍ଟ ଟ୍ରାଇଙ୍ଗେଲ, ଦୁଇଟା ସମତୁଲ୍ୟ ତ୍ରିଭୁଜରେ ବାହାରିବ। ଟୁ ଇକ୍ୱିଭାଲେଣ୍ଟ, ଇକ୍ୱିଭାଲେଣ୍ଟ ମାନେ ବୁଝୁଛ, ସମାନ ହେଇଥିବେ। ଟୁ ମାନେ one triangle is equal to the another triangle with apex in opposite direction. ଦେଖ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି ନା ନାହିଁ? ଗୋଟେ ଏମିତି ଦେଖେଇଥିଲି, ଆଉ ଗୋଟେ ଏମିତି ଦେଖେଇଥିଲି, ଏମିତି ରହିଲେ, ଏମିତି ରହିଲେ, ଏମିତି ରହିଲେ, ତାର ପୁଣି ଅଲଟା ଏମିତି ରହିଯିବେ, ଏମିତି ରହିଯିବେ, ଏମିତି ରହିଯିବେ। ବୁଝିପାରୁଛ ନା? ଏଇଭଳିଆ ଅପୋଜିଟ୍ ଡିରେକ୍ସନରେ ରହିଗଲେ। ବୁଝିପାରୁଛ? ଇଏ ଗଲା ଆମର ଟେଟ୍ରାହେଡ୍ରାଲ ଆଉ ଅକ୍ଟାହେଡ୍ରନ୍ ବିଷୟରେ। ଟିକେ ତାର ସାଇଜ୍, ଟେଟ୍ରାହେଡ୍ରାଲ ଆଣ୍ଡ ଅକ୍ଟାହେଡ୍ରାଲ ସାଇଜ୍ର ଟିକେ ବୁଝିଦେବା। ସାଇଜ୍ ଟେଟ୍ରାହେଡ୍ରାଲ ମାନେ ଏଇ ଯେଉଁ ଟେଟ୍ରାହେଡ୍ରାଲ ଭଏଡ୍ ଆଉ ଅକ୍ଟାହେଡ୍ରାଲ ଭଏଡ୍ ବିଷୟରେ ଆମେ ଯାହା ଜାଣିଲେ, ତାର ସାଇଜ୍ କ'ଣ, ତାର ରେଡ଼ିୟସ୍, ସାଇଜ୍ ମାନେ ତାର କ'ଣ, ତାର ରେଡ଼ିୟସ୍ କେତେ କ'ଣ ପଚାରୁଛି। ଦେଖ, we know that in a close packing structure, ଆମେ ମାନେ ଜାଣିଛେ ଯେ ଗୋଟେ କ୍ଲୋଜ୍ ପ୍ୟାକିଂ ଷ୍ଟ୍ରକ୍ଚରରେ there are two types of void in the crystal. ସେଟାର କେତେଟା ଟାଇପ୍ ଅଫ୍ କ୍ରିଷ୍ଟାଲ ରହୁଛି ଭଏଡ୍ର? ଦୁଇଟା ପ୍ରକାର ରହୁଛି। These ଆର୍, ସେଗୁଡ଼ିକ ହେଲା ଗୋଟେ ହେଉଛି ଅକ୍ଟାହେଡ୍ରାଲ ଆଉ ଗୋଟେ ହେଉଛି ଟେଟ୍ରାହେଡ୍ରାଲ। ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଦେଲି। କ'ଣ କହୁଛି? ଇଫ୍ ଯଦି କ୍ୟାପିଟାଲ ଆର୍ ଲେଖିଛି କମା ଦେଇକି ଦେଖ, ସରି ଇନଭର୍ଟେଡ୍ ଇଏ ଦେଇ, if capital R is the radius of the sphere in a close packed arrangement, ଯଦି କ୍ୟାପିଟାଲ ଆର୍ ହେଇଯିବ କ୍ଲୋଜ୍ ପ୍ୟାକେଡ୍ ଆରେଞ୍ଜମେଣ୍ଟର ସ୍ଫିୟରର ଯଦି ରେଡ଼ିୟସ୍ ଯଦି ଆର୍ ହେଇଗଲା, ଦେନ୍ ତାପରେ radius of octahedral is, octahedral radius ହେଇଯିବେ ପୁଣି 0.414, ଆଉ radius of tetrahedral, tetrahedral radius ହେଇଯିବେ ପୁଣି 0.225 R। Sir କେତେ ସୁନ୍ଦର କରି ଗୋଲ ଗୋଟେ ବ୍ଲୁ ବ୍ଲାକ୍ ପେନ୍ରେ ଗୋଲ ବୁଲେଇକି ଆମକୁ ଦେଖେଇ ଦେଉଛନ୍ତି radius of octahedral, radius of tetrahedral କେଉଁଠୁ ହେଲା, କେମିତି ଜାଣିଲେ, କ'ଣ ନାହିଁ, ଆମକୁ ବୁଝେଇଲେ ସିନା ଆମେ ଜାଣିବୁ, ଘଷିଦେବୁ ନା କ'ଣ ବୋଲି ତୁମ ମନରେ କ୍ୱେଶ୍ଚିନ୍ ହେଉଥିବ। ତୁମେ ପଚାରିବା ପୂର୍ବରୁ ଏଇଟା ମୁଁ ପଢ଼ିଲି କି ଲେଖିଲି କି କେଉଁଠି ଦେଖିବି ଲେଖିଦେଇଥିବି। ତମେ ଏଇ ଯେଉଁ ଅକ୍ଟାହେଡ୍ରାଲ ରାଡ଼ିୟସ୍ କେମିତି ଆସିଲା 0.41414, ଆଉ ଟେଟ୍ରାହେଡ୍ରାଲ ଭଏଡ୍ର ରାଡ଼ିୟସ୍ 0.225 R କେମିତି ଆସିଲା, ଏବେ ତାର ଡେରିଭେସନ୍ ଅଛି, ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ 3 ମାର୍କିଆ ନ୍ୟୁମେରିକାଲ୍ସ ଆସିବ। ଅକ୍ଟାହେଡ୍ରାଲ ରାଡ଼ିୟସ୍ର ବିଟ୍ କ୍ୱେଶ୍ଚିନ୍ ଆସିବ, what is the radius of octahedral voids ମାନେ ତୁମେ ଲେଖିବ 0.414 capital R। What is the radius of tetrahedral void ମାନେ ତୁମେ ଲେଖିବ 0.225। ଘଷିଦେବା ପିଲା ଘଷିଦେବେ, କେମିତି ଆସିଲା ସେଇ ମେଥଡ଼ଟା ମୁଁ ତୁମକୁ ଏବେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବି। ଏଇ ଭିଡ଼ିଓରେ ଏତିକି ହିଁ ଅଛି। ସେକେଣ୍ଡ ଭିଡ଼ିଓ ଯେଉଁଟା ହେବ ତାହିଁରେ ଏଇ 0.414 R, 0.225 R କେମିତି ଆସିଲା ତାର ପ୍ରେଜେଣ୍ଟେସନ୍ ଦେବି। ଓକେ ପିଲାମାନେ।